ମନ୍ ଘିନୁଛେ ମିଶନ ଶକ୍ତିର ମହିଳାଙ୍କର ହାତ ବନା ରାକ୍ଷୀ। ବେଶୀ ଯେନ୍ଟା ଲୋକ୍ ପସନ୍ଦ କରୁଛନ୍, ସେଟା ହଉଛେ ସବାଇ ଘାସର ରାକ୍ଷୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକର ଝିରପାଣି ପଞ୍ଚାୟତନେ ଲାଗିଛେ ଓରମାସ୍ ଆଡ଼ୁ ଇ ଷ୍ଟଲ୍। ଚାରିଟା ଏସ୍ଏଚ୍ଜିର ମହିଳାମାନେ ମିଶିକରି ଷ୍ଟଲ୍ ଲଗେଇଛନ୍। ସଞ୍ଜୀବନୀ, ଖୁସବୁ, ସୁକନ୍ୟା, ଅନୋଖୀ ଗ୍ରୁପର 49 ଜଣ ମହିଳାମାନେ ମିଶିକରି ଇ ରାକ୍ଷୀ ବନେଇକିରି ବିକୁଛନ୍ ଆର୍ ପାଉଛନ୍ ଭଲ୍ ଦୁଇ ପଇସା ରୋଜଗାର।
ବେଶୀ କରି ତ ଏଇ ଆମର ଯେଉଁ ହ୍ୟାଣ୍ଡମେଡ଼୍ ଯେଉଁଟା ବନା ହେଇଛି, ସେଇଟା ଦେଖିକି, ଏଇଟା ନୂଆ ପ୍ରକାର ଯେଉଁ ସବେଇ ଘାସର ହେଉଛି, ସେଇଟା ଦେଖିକି ସମସ୍ତେ ଖୁସି ହେଉଛନ୍ତି କି ଭଲ ଭଲ ବନା ହେଇଛି, ନୂଆ ପ୍ରକାର ଦେଖାଯାଉଛି। ଆଉ ମାନେ ପିନ୍ଧାଇବା ପାଇଁ ବି ଖୁସି ଲାଗିବ, ଯେଉଁଟାକି ହାତ ନିଜେ ତିଆରି କରିଛୁ ମା' ମାନେ ସବୁ ମିଶିକି। ଆଉ ହଁ, ମାନେ ସମସ୍ତେ ଏଇଟା ଖୁସିରେ କିଣୁଛନ୍ତି। ଆଉ
ଏଇଠି ମ୍ୟାଡ଼ାମ୍, ଆମେ ସବେଇ ଘାସର ରାକ୍ଷୀ ତିଆରି କରିଛୁ। ଏଟା ଗୋଟେ ଆମର ପାଇଁ ୟୁନିକ୍, କାରଣ ସବୁ ମୋତି, ତାପରେ ରେଶମ କପଡ଼ା ଏସବୁରେ ତିଆରି ହେଇଥାଏ, କିନ୍ତୁ ଏଇଟା ଗୋଟେ ଆମେ ଘାସରେ ତିଆରି କରିଛୁ। ଏଇଟା ଗୋଟେ ଆମର ପାଇଁ ବହୁତ ବଡ଼, ମାନେ ଆମର ପାଇଁ ଗୋଟେ ସକ୍ସେସଫୁଲ୍ ଷ୍ଟୋରି ହେବ ବୋଲି ଜାଣୁଛି। ଆଉ ତାପରେ ବହୁତ ମାନଙ୍କୁ ଇନଫେକ୍ସନ୍ ହେଇଥାଏ, ତ ଏ ଘାସ ତ ଆମର ପାଇଁ ଇନଫେକ୍ସନ୍ ହେବ ନାହିଁ। ଆଉ ଏଟା ଗୋଟେ ଅତି ନଗଣ୍ୟ ଜିନିଷଟା ଅଟେ, କିନ୍ତୁ ଏଟାକୁ ଆମେ ତାର ରୂପ ଦେଇକି ତାକୁ ଖୁବସୁରତ ବନେଇଛୁ। ଆଉ ଛୁଆମାନଙ୍କ ପାଇଁ ବିଶେଷ କରି ଆମର ସେଇ ଯେଉଁ କ'ଣ ଛୋଟ ଭୀମ, ତାପରେ ମୋଟୁ ପତଲୁ ଏଇସବୁ ଅଛି, ତ ଏଇସବୁକୁ ବହୁତ ପସନ୍ଦ କରିବେ। ଆଉ ଗୋଟେ ଏଇଟା ଭାଇ ବୋଲି, ଏଇଟା ପଦ୍ମ ଫୁଲରେ ହେଇଛି, ତ ଏଇଟା ବି ଗୋଟେ ଆମେ ନୂଆ ଡିଜାଇନଟା ତିଆରି କରିଛୁ।
ଅଗଷ୍ଟ 30 ନେ ରାକ୍ଷୀ ଥିବାର ବେଲକି ଇହାଦେ ରାକ୍ଷୀ ବଜାର ଗହଲ ଚହଲ। ଲୋକ୍ ଆସିକରି ନିଜର ନିଜର ପସନ୍ଦ ହିସାବେ ରାକ୍ଷୀ ଘିନୁଛନ୍। ଇ ଷ୍ଟଲନେ ଏସ୍ଏଚ୍ଜିର ମହିଳାମାନେ ବନେଇଥିବାର ହାତ ତିଆରି ରାକ୍ଷୀମାନେ ମିଲୁଛେ। ତାର ସାଙ୍ଗେ ମିଲେଟ୍ର ଫେର୍ ଭିନ୍ନ ଭିନ୍ନ ଜିନିଷମାନେ ମିଲୁଛେ। ଲୋକ୍ ଆସୁଛନ୍, ମନ ମନସା ବାଛି କରି ଘିନି ନଉଛନ୍। ଇ କାମ କରି କରି ମହିଳାମାନେ ବି ଭଲ ଦୁଇ ପଇସା ପାଉଛନ୍।
ତ ଆମେ ଚାରିଟା ଗ୍ରୁପ୍, 40 ଜଣ ମା ମାନେ ମିଶିକି ଆମେ ବହୁତ ପ୍ରକାର କାମ ବି କରୁଛୁ। ଯେହେତୁ ଗୋଟେ କାମରେ ଆମର ଯାହା ବି ଆମର ଯେମିତିକି ମନ୍ଥଲି ଇନକମ୍ ସେମିତି ହେଇପାରୁନି, ତ ଯେତେବେଳେ ସିଜନ୍ ଅନୁସାରେ, ଯେମିତି ସବୁ ମନ୍ଥ 12 ମାସର ସିଜନ୍ ଅନୁସାରେ ଆମେ ସବୁ ପ୍ରକାର କରୁଛୁ। ଯେମିତିକି ଲସିଠୁ ନେଇକରି, ମସଲାଠୁ ନେଇକରି, ଯେମିତି ରାକ୍ଷୀ ସିଜନ୍ରେ ରାକ୍ଷୀ, ସବୁ ପ୍ରକାର ଜିନିଷ ଆମେ ମା' ମାନେ କରୁଛୁ। ସେମାନେ ବି ସମସ୍ତେ ବହୁତ ଖୁସି ଅଛୁ ଆମେ 40 ଜଣ ମା' ମାନେ। ଆଉ ସେ ଯୋଗୁଁ ଖୁସିରେ ଆମେ ମାଟିର ବି, ବାଉଁଶର ବି, ଆଉ ସବାଇ ଘାସର ବି, ମାନେ ୟୁନିକ୍, ଯେଉଁଟାକି ସମସ୍ତେ ଗରିବଠୁ ନେଇକି ଧନୀ ଲୋକ ବି ସବୁ ଜିନିଷଟା ନେଇପାରିବେ, ସେ ହିସାବରେ ଆମେ ସବୁ ଜିନିଷ ଯୋଗେଇଛୁ। ଆଉ ଆମର 40 ମା, ଆଉ ସବୁଠୁ ଧନ୍ୟବାଦ ଦେବି ଆମର ଓରମାସ୍ ସାର୍ମାନଙ୍କୁ, ବ୍ଲକରୁ ଆମର ବିଡ଼ିଓମାନଙ୍କୁ। ତାଙ୍କର ଯୋଗୁଁ ଆମେ ମା' ମାନେ ସମସ୍ତେ ଆମେ ମାନେ ଉନ୍ନତି କରିପାରୁଛୁ।
ସବେଇ ଘାସର ରାକ୍ଷୀ। ଆମେ ସବେଇ ଘାସକୁ ଭଲ ଭାବରେ ସଫା କରିଲୁ ଆଉ କଲର୍ ଦେଇକରି ଶୁଖାଇଲୁ। ତାପରେ ସାଇଡ଼ରେ କପଡ଼ା ଦେଇକରି ଆମେ ସିଲେଇ ମାରିଲୁ ଆଉ ରାକ୍ଷୀ ବନେଇଲୁ। ଆମେ 5 ଟଙ୍କାରୁ ମାନେ 5, 10, 15, 20, ମାନେ 25ରୁ ମାନେ 60 ପର୍ଯ୍ୟନ୍ତ, ଆଉ ବେଶୀ ରେଟ୍ କରିନାହିଁ। ଛୁଆମାନେ ବି କିଣୁଛନ୍ତି ଭଲ, 5 ଟଙ୍କାରୁ ମାନେ ରାକ୍ଷୀ କିଣୁଛନ୍ତି।
ମିଶନ ଶକ୍ତି ଆଡ଼ୁ ମହିଳାମାନଙ୍କୁ ଆତ୍ମନିର୍ଭର କରବାର୍ ଲାଗି ସବୁ ପ୍ରକାର ସୁଯୋଗ ଦିଆଯାଉଛେ। ସେମାନେ ସବୁ ପ୍ରକାର ଯେନ୍ତା କାମ ପାଉଛନ୍, ଅଧିକା ଦୁଇ ପଇସା ବି କମେଇ ପାରୁଛନ୍।
ଏଇଠି ରାକ୍ଷୀ ଦୋକାନ ଗୋଟେ ପଡ଼ିଛି କହିକି ଦେଖିବାକୁ ଆସିଥିଲି ମୋ ଭଉଣୀ ପାଇଁ ରାକ୍ଷୀ ନେବା ପାଇଁ। ରାକ୍ଷୀ ତ ବହୁତ ପ୍ରକାର ଅଛି, ନର୍ମାଲ ଦୋକାନ ଯେମିତି ସେମିତି ସବୁ ବହୁତ ଷ୍ଟୋନ୍ର ବି ଅଛି। ଆଉ କିନ୍ତୁ ମୁଁ କିଣିଲି ଗୋଟେ ୟୁନିକ୍ ଟାଇପ୍ର, ଯେଉଁଟା ସବାଇ ଘାସରୁ ବନା ହେଇଛି ଏଇଠି, ସେଇଟା ମୁଁ କିଣିଲି, ମୋତେ ବହୁତ ପସନ୍ଦ ଆସିଲା। ନିଶ୍ଚିତ ଲୋକମାନଙ୍କୁ ତ ଏତେ ଭଲ ଲାଗୁଛି, ସେମାନେ ହିଁ ନିଜେ କହୁଛନ୍ତି କାଲି ତାଙ୍କର ବହୁତ ସେଲିଂ ହେଇଛି ମାଟିର। ତ ବହୁତ ଭଲ ଗୋଟେ ନୂଆ ପ୍ରୟାସ।
हम पहली बार ऐसा स्टॉल में आए राखी खरीदने। देख रहे हैं राखी का बहुत अच्छा रेट भी है और बहुत सुंदर राखी है। आज ये सब हर जगह ऐसा स्टॉल एक तो होना ज़रूरी था, क्योंकि इतना कम रेट में इतना बेहतरीन राखी मिल रहा है, मतलब तो हम तो सोचे भी नहीं था। पर मेरे को खुशी लगा बोल के नहीं कहीं खरीदने वाला आदमी आज दो ठो यहाँ से पहली बार खरीद रहे हैं, फिर नेक्स्ट बार फिर खरीदते रहे। मैं सोचता हूँ कि ऐसा ऐसा स्टॉल हर जगह होना चाहिए, ताकि हर बहन को सुविधा मिले और कम रेट में बढ़िया राखी मिले। लेडीज़ लोग बेच रहे तो सब मेरा माए बहन है, मेरे को तो बहुत खुशी हो रहा कि ऐसा ऐसा मतलब सब कोई आगे निकल रहे हैं खुल के, नहीं तो घर के अंदर में बंद रहने से बहुत दुख की बात लगता था।
अभी बहुत खुशी लग रहा है मेरे को, राखी से ज़्यादा खुशी लग रहा है स्टॉल देख के कि पहली बार झीरपानी में कोई ऐसा स्टॉल किए हैं।
ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।